ପାକିସ୍ତାନର ପୁଣି ପରମାଣୁ ଆକ୍ରମଣ ଧମକ। ରୁଷିଆରେ ଅବସ୍ଥାପିତ ପାକିସ୍ତାନ ରାଷ୍ଟ୍ରଦୂତଙ୍କ ବୟାନ ରଖିଛନ୍ତି ପାକିସ୍ତାନୀ ରାଷ୍ଟ୍ରଦୂତ ମହମ୍ମଦ ଖଲିଦ ଜମାଲି। ମହମ୍ମଦ କହିଛନ୍ତି ଏକ ଟିଭି ସାକ୍ଷାତକାରରେ ଯେ ଯୁଦ୍ଧ ହେଲେ ପରମାଣୁ ଦମ ଦେଖାଇବ ପାକିସ୍ତାନ। ଏଭଳି କିଛି ଧମକ ବର୍ତ୍ତମାନ ପାକିସ୍ତାନ ବର୍ତ୍ତମାନ ସମୟରେ ଭାରତକୁ ଦେଉଛି। ଆମେ କହିପାରିବା ଇଏ ଗୋଟେ ବର୍ତ୍ତମାନ ସମୟରେ ପାକିସ୍ତାନ ତରଫରୁ ଆସିଛି ଧମକ। ପାକିସ୍ତାନ ପରମାଣୁ ଆକ୍ରମଣ ଧମକ ଦେଇଛି। ଯଦି ଭାରତ ମିଲିଟାରୀ କାର୍ଯ୍ୟାନୁଷ୍ଠାନ ନିଏ, ତେବେ ପୁରା ଦମରେ ଜବାବ ଦେବ ପାକିସ୍ତାନ। ଆଉ ଆବଶ୍ୟକ ପଡ଼ିଲେ ପରମାଣୁ ବୋମା ବ୍ୟବହାର କରିବାରୁ ପାକିସ୍ତାନ ପଛଘୁଞ୍ଚା ଦେବ ନାହିଁ। ରୁଷରେ ଅବସ୍ଥାପିତ ପାକିସ୍ତାନର ରାଷ୍ଟ୍ରଦୂତ ମହମ୍ମଦ ଖାଲିଦ ଜମାଲି ଏଭଳି କିଛି ଭାରତକୁ ଦେଇଛନ୍ତି ଧମକ। ଭାରତ ପାକିସ୍ତାନ ଉପରେ ଆକ୍ରମଣ ପାଇଁ ଯୋଜନା କରୁଥିବା ନେଇ ତଥ୍ୟ ଲିକ୍ ହୋଇଥିବା କହିଛନ୍ତି ପାକିସ୍ତାନର ରାଷ୍ଟ୍ରଦୂତ। ଏକ ଟିଭି ସାକ୍ଷାତକାରରେ ମହମ୍ମଦ ଖଲିଦ କହିଛନ୍ତି, ଲିକ୍ ହୋଇଥିବା ଭାରତର କିଛି ଡକ୍ୟୁମେଣ୍ଟରୁ ଭାରତ ପାକିସ୍ତାନର କିଛି ଅଞ୍ଚଳରେ ଆକ୍ରମଣ କରିବ ବୋଲି ସୂଚନା ମିଳୁଛି। ଯେତେବେଳେ ଭାରତ ପାକିସ୍ତାନ କଥା ଆସେ, ସେତେବେଳେ କାହାର କେତେ ଶକ୍ତି ଦେଖାଯାଏ ନାହିଁ, କାରଣ ଦୁଇ ଦେଶ ପାଖରେ ପରମାଣୁ ଅସ୍ତ୍ର ଅଛି। ଭାରତ ଆକ୍ରମଣ କଲେ ପାକିସ୍ତାନ ପରମାଣୁ ଅସ୍ତ୍ର ସହ ପୁରା ଦମରେ ଜବାବ ଦେବ ବୋଲି ପାକିସ୍ତାନୀ ରାଷ୍ଟ୍ରଦୂତ କହିଛନ୍ତି। ବର୍ତ୍ତମାନ ପାକିସ୍ତାନର ରାଷ୍ଟ୍ରଦୂତ ଏଭଳି ଧମକ ଦେବା ପରେ ଭାରତ।